ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ମନ୍ଦାର ପଞ୍ଚାୟତ ଦେଉଳସାହିଠାରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ରବିବାର କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 1000 ଉର୍ଦ୍ଧ୍ୱ ପୁରୁଷ ମହିଳା ଯୋଗଦେଇ ବ୍ରାହ୍ମଣୀ ନଦୀରୁ ପୂଜାର୍ଚ୍ଚନା ପୂର୍ବକ ସଂକୀର୍ତ୍ତନ ବାଦ୍ୟ ସହ ଗାଁ ପରିକ୍ରମା କରି ଶୋଭାଯାତ୍ରା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ କଳସ ସ୍ଥାପନ ପରେ ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମଙ୍ଗଳବାର ବିଗ୍ରହ ଓ ଶ୍ରୀମନ୍ଦିର ପ୍ରତିଷ୍ଠା ସହିତ ଗ୍ରାମ ପରିଭ୍ରମଣ ଏବଂ ବୁଧବାର ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ହେବ। ପୁରୀରୁ ତିନି ପୁରୋହିତ ରତ୍ନାକର ଓ ସାଥୀମାନେ ପୂଜା କାର୍ଯ୍ୟ କରୁଛନ୍ତି। ତା ସହିତ ରାଜ୍ୟର ଓ ରାଜ୍ୟ ବାହାରୁ ଅନେକ ସାଧୁଙ୍କର ମଧ୍ୟ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ନୂତନ ମନ୍ଦିର ଶୋଧନ ସହିତ ପୂଜା ପାଠ, ହୋମ ଯଜ୍ଞ କରାଯାଇଥିଲା। ଏଥିରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହକୁ ମନ୍ଦିରକୁ ସ୍ଥାନାନ୍ତରିତ କରାଯିବ ବୋଲି ପୂଜକ ସୂଚନା ଦେଇଛନ୍ତି। ବିଜୟ କୁମାର ରଥ ଓ ତାଙ୍କର ଧର୍ମପତ୍ନୀ ସତ୍ୟପ୍ରଭା ରଥ କର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ 30 ତାରିଖ ଦିନ 2000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।